ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ସେପ୍ଟେମ୍ବର ମାସ 17 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ଦରକାର ହେବନି ଏଟିଏମ୍ କାର୍ଡ, ଗୋଟିଏ ସ୍କାନରେ ଉଠିବ ଟଙ୍କା, କ୍ୟୁଆର କୋଡରେ ହେବ ସ୍କାନ। ଭାରତୀୟ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ବା ଏନପିସିଆଇ ଏଣିକି ଇଣ୍ଟର ଅପରେବୁଲ କାର୍ଡଲେସ୍ କ୍ୟାଶ ଉଠାଣ ବା ଆଇସିସିଡବ୍ଲ୍ୟୁ ସିଷ୍ଟମ ଆଣୁଛି, ଯେଉଁଥିରେ ଗ୍ରାହକମାନେ ୟୁପିଆଇ କ୍ୟୁଆର କୋଡ ସ୍କାନ କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏଥିପାଇଁ କୌଣସି କାର୍ଡର ଦରକାର ହେବ ନାହିଁ, କେବଳ ଗୋଟିଏ ସ୍ମାର୍ଟଫୋନରୁ ୟୁପିଆଇ ସ୍କାନ କଲେ ହେବ। ବର୍ତ୍ତମାନ ସହରରେ ପ୍ରତି କାରବାରର ସୀମା 1000 ଏବଂ ଗାଁରେ 2000 ଧାର୍ଯ୍ୟ କରାଯାଇଛି। ଏବେ ନୂଆ ପ୍ରସ୍ତାବ ଅନୁଯାୟୀ ବିସି ଆଉଟଲେଟ୍ସରେ ପ୍ରତ୍ୟେକ କାରବାରରେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ଏହି ସୁବିଧା ବର୍ତ୍ତମାନ କିଛି ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀଙ୍କୁ ପୂରିବ 75 ବର୍ଷ। ରାଜ୍ୟରେ ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ସରକାର ଏବଂ ବିଜେପିର ବଡ଼ ପ୍ରସ୍ତୁତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଳନ ହେଉଛି। ଏହାକୁ ନେଇ ରାଜ୍ୟ ସରକାର ଏବଂ ବିଜେପି ପକ୍ଷରୁ ବିଶାଳ ପ୍ରସ୍ତୁତି ହୋଇଛି। ଜନ୍ମଦିନରେ ରାଜ୍ୟ ସରକାର ଗୋଟିଏ ଦିନରେ 75 ଲକ୍ଷ ଗଛ ଲଗାଣ କରିବାକୁ ଲକ୍ଷ୍ୟ ନେଇଛନ୍ତି। 30ଟି ଜିଲ୍ଲାରେ 45,000 ସ୍ଥାନରେ ଏହାକୁ ଅନୁଷ୍ଠିତ କରାଯିବ, ଯେଉଁଠି ମନ୍ତ୍ରୀ, ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଏବଂ ଅଙ୍ଗନୱାଡି କର୍ମୀ ସହଭାଗୀ ହେବେ। ସେହିପରି ସରକାର ଆବାସ ଦିବସ ପାଳନ କରିବେ। ପ୍ରଧାନମନ୍ତ୍ରୀ ଆଭାସୀ ଭାବେ ଯୋଗଦେବେ ଏବଂ ପ୍ରତ୍ୟେକ ଜିଲ୍ଲା ପୌର ସଂସ୍ଥାରେ ଆବାସ ମେଳା ଆୟୋଜିତ ହେବ, ଯାହା 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହା ସହିତ ସୁଭଦ୍ରା ଯୋଜନାରେ ଏକ ବର୍ଷ ପୂର୍ତ୍ତି ସହ ସୁଭଦ୍ରା ଜନ୍ମତିଥି ପାଳନ କରାଯିବ। 338 ସିଡିପିଓ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ ଏବଂ ସପ୍ତାହ ଭରି 74,000 ଅଙ୍ଗନୱାଡି କେନ୍ଦ୍ରରେ ଏହା ଚାଲିବ। ରାଜ୍ୟ ସ୍ୱାସ୍ଥ୍ୟ, ମହିଳା ଏବଂ ଶିଶୁ ବିକାଶ ବିଭାଗ ମିଶି ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଆୟୋଜନ କରିବ। 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯିବ, ଯେଉଁଥିରେ 27 ସେପ୍ଟେମ୍ବରରେ ଗଞ୍ଜାମ ଯୁବ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ସବୁ ଆରଟିଓଙ୍କୁ ହେଲା ନିର୍ଦ୍ଦେଶ, ରାସ୍ତାରେ ଗାଡ଼ି ଚଳାଇ ରିଲ୍ସ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇ ରିଲ୍ସ କିମ୍ବା ଭିଡିଓ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଏ ନେଇ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଏବଂ ପୁରୀରେ ବାଇକରେ ବିପଦପୂର୍ଣ୍ଣ ଡ୍ରାଇଭିଂ ଭିଡିଓ ଭାଇରାଲ ହେବା ପରେ ଗାଡ଼ି ଅଟକ, ଜୋରିମାନା, ଲାଇସେନ୍ସ ନିଲମ୍ବନ ଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସଡ଼କରେ ଏନଫୋର୍ସମେଣ୍ଟ ସହିତ ସୋସିଆଲ ମିଡିଆରେ ମଧ୍ୟ ଏହିପରି ଘଟଣା ଉପରେ ନଜର ରଖାଯିବ। ତେବେ ମୋଟରଯାନ ଆଇନ ଏବଂ ଭାରତୀୟ ନ୍ୟାୟ ସଂହିତାରେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ପଷ୍ଟ ପ୍ରାବଧାନ ରହିଥିବାରୁ ସମସ୍ତଙ୍କୁ ବିପଦପୂର୍ଣ୍ଣ ଗାଡ଼ି ଚାଳନାରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର ଆରମ୍ଭରୁ ବଡ଼ ନିୟମ ଲାଗୁ କରିବ ରେଳ ବିଭାଗ। ସାଧାରଣ ଟିକେଟ ପାଇଁ ବାଧ୍ୟତାମୂଳକ ହେବ ଆଧାର କାର୍ଡ। 1 ଅକ୍ଟୋବରରୁ ଭାରତୀୟ ରେଳବାଇ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହା ଅନୁସାରେ ଆଇଆରସିଟିସି ୱେବସାଇଟ୍ କିମ୍ବା ଆପ୍ଲିକେସନରୁ ସାଧାରଣ ରିଜର୍ଭେସନ ବୁକିଂ ଖୋଲିବାର ପ୍ରଥମ 15 ମିନିଟରେ କେବଳ ଆଧାର ପ୍ରମାଣିତ ଉପଭୋକ୍ତାମାନେ ମାତ୍ର ଟିକେଟ ବୁକ୍ କରିପାରିବେ। ତେବେ ପିଆରଏସ୍ କାଉଣ୍ଟର ମାଧ୍ୟମରେ ବୁକିଂରେ କୌଣସି ପରିବର୍ତ୍ତନ ହେବ ନାହିଁ। ପୂର୍ବରୁ ଏହି ନିୟମ ତତ୍କାଳ ବୁକିଂ ପାଇଁ ପ୍ରୟୋଗ ହେଉଥିଲା, କିନ୍ତୁ ଏବେ ସାଧାରଣ ବୁକିଂରେ ମଧ୍ୟ ଲାଗୁ ହେବ। ବିଶେଷ କରି ପର୍ବପର୍ବାଣୀ ଏବଂ ବିବାହ ଋତୁରେ ବହୁତ ଭିଡ଼ ହେବାରୁ ଏହି ପଦକ୍ଷେପ ନିଆଯାଇଛି। ଯଦି ଆପଣଙ୍କର ଆଇଆରସିଟିସି ଆକାଉଣ୍ଟରେ ଆଧାର ଯାଞ୍ଚ ନଥାଏ, ତେବେ ପ୍ରଥମ 15 ମିନିଟରେ ଆପଣ ଅନଲାଇନରେ ସାଧାରଣ ଟିକେଟ ବୁକିଂ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଗ୍ୟାସ ସବସିଡିକୁ ନେଇ ନିୟମରେ ପରିବର୍ତ୍ତନ ଆଣିଲେ ମୋଦି ସରକାର। ବ୍ୟାଙ୍କ ଖାତାକୁ ଆଉ ଆସିବନି ଟଙ୍କା। ଘରେ ଖାଇବା ପାଇଁ ଦରକାର ରୋଷେଇ, ଆଉ ରୋଷେଇ ପାଇଁ ଦରକାର ଗ୍ୟାସ। ଆଉ ଏହି ଏଲପିଜି ଗ୍ୟାସକୁ ନେଇ ଆସିଛି ଗୋଟିଏ ବଡ଼ ଖବର। ଆପଣ ଯଦି ଘରକୁ ଗ୍ୟାସ କନେକ୍ସନ କରିଛନ୍ତି ଆଉ ପ୍ରତି ମାସରେ ଗ୍ୟାସ ବୁକିଂ କରି ଘରକୁ ଆଣୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣଙ୍କର ଗୋଟିଏ ଛୋଟ ଭୁଲ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ସରକାର ଏଲପିଜି କନେକ୍ସନରେ ବୁକ୍ କରି ଗ୍ୟାସ ସବସିଡି ଦେଉଛନ୍ତି, ହେଲେ ଅନେକ ଲୋକଙ୍କ ଆକାଉଣ୍ଟକୁ କିନ୍ତୁ ଟଙ୍କା ଆସୁନି। ଅନେକ ଲୋକ ଏ ନେଇ ଅଭିଯୋଗ ମଧ୍ୟ କରୁଛନ୍ତି।
ତେବେ ସରକାର 2015 ମସିହାରେ ଗିଭ୍ ଇଟ୍ ଅପ୍ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ଆର୍ଥିକ ଭାବରେ ସକ୍ଷମ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସବସିଡି ଛାଡ଼ିବାକୁ ଅପିଲ କରାଯାଇଥିଲା। ଏହାପରେ 2016 ମସିହାରେ ଏକ ନିୟମ କରାଯାଇଥିଲା ଯେ ଯେଉଁମାନଙ୍କର ବାର୍ଷିକ ପରିବାର ଆୟ 10 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ସବସିଡି ମିଳିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହେଲା ମେଘୁଆ ପାଗ, ଆହୁରି 3 ଦିନ ବର୍ଷିବ। ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହେଉଥିବା ବେଳେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ରାଜଧାନୀ ଭୁବନେଶ୍ୱରରେ ସକାଳୁ ମେଘୁଆ ପାଗ ରହିଛି। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ଉପକୂଳ ଏବଂ ଉତ୍ତର ଓଡ଼ିଶାର 14ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ସହିତ ବିଜୁଳି ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ବହିବ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ମିଳିଲା ନୂଆ ଜର୍ସି ସ୍ପନ୍ସର। ଡ୍ରିମ୍ ଇଲେଭେନ ବଦଳରେ ଏବେ ଦେଖିବାକୁ ମିଳିବ ଆପୋଲୋ ଟାୟାର୍ସ। ଡ୍ରିମ୍ ଇଲେଭେନ ପରେ ଆପୋଲୋ ଟାୟାର୍ସ ହେଲା ଟିମ୍ ଇଣ୍ଡିଆର ନୂଆ jersey sponsor. Betting app Dream 11 sponsorship ବାତିଲ ପରେ ଟିମ୍ ଇଣ୍ଡିଆ କେତେ କାଳ ପର୍ଯ୍ୟନ୍ତ ବିନା ସ୍ପନ୍ସରରେ ଖେଳିଥିଲା। ଏବେ ଆପୋଲୋ ଟାୟାର୍ସ ସହିତ ନୂଆ ଚୁକ୍ତି ସାଇନ୍ ହୋଇଛି। ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ମ୍ୟାଚ୍ ପିଛା ବିସିସିଆଇକୁ 4.5 କୋଟି ପ୍ରଦାନ କରିବ। ପୂର୍ବରୁ ଡ୍ରିମ୍ ଇଲେଭେନ 4 କୋଟି ଦେଉଥିଲା। ତେବେ ଏହି ନୂଆ ଚୁକ୍ତି 2027 ପର୍ଯ୍ୟନ୍ତ ଚାଲିବ। ଏବେ ଭାରତୀୟ କ୍ରିକେଟ ଦଳର ଜର୍ସିରେ ଆପୋଲୋ ଟାୟାର୍ସ ଲୋଗୋ ଝଲସିବ। ପରବର୍ତ୍ତୀ ଖବର, ସୁଭଦ୍ରାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଏଣିକି ଅଭିଯୋଗ କଲେ ତୁରନ୍ତ ସମସ୍ୟାର ହେବ ସମାଧାନ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2.85 ଲକ୍ଷ ହିତାଧିକାରୀଙ୍କର ସମସ୍ୟାର ସମାଧାନ ପାଇଁ ସରକାର ସୁଭଦ୍ରା ଅଭିଯୋଗ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ହିତାଧିକାରୀମାନେ ସିଧାସଳଖ ବିଭାଗ ସହିତ ଯୋଗାଯୋଗ କରି ନିଜର ଅଭିଯୋଗ ଦାଏର କରିପାରିବେ ଏବଂ ସମାଧାନ ମଧ୍ୟ ପାଇପାରିବେ। ତେବେ ଏ ନେଇ ସେପ୍ଟେମ୍ବର 17 ଅର୍ଥାତ୍ ଆଜି ସୁଭଦ୍ରା ଯୋଜନାର ଏକ ବର୍ଷ ପୂର୍ତ୍ତି ଅବସରରେ 348ଟି ସିଡିପିଓ ୟୁନିଟ୍ ଏବଂ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହା ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ଯାହା ହିତାଧିକାରୀମାନଙ୍କର ଅଭିଯୋଗ ପ୍ରଥମେ ବ୍ଲକ କମିଟି, ପରେ ଜିଲ୍ଲା ସ୍ତରରେ ଯାଞ୍ଚ ହୋଇ ଶେଷରେ ନିଷ୍ପତ୍ତି ନିଆଯିବ। ତେବେ ହିତାଧିକାରୀମାନେ କାହିଁକି ବାଦ୍ ପଡ଼ିଲେ, କେମିତି ପୁଣି ସାମିଲ ହେବେ, ସେଥିରେ ସବୁ ତଥ୍ୟ ପୋର୍ଟାଲରେ ମିଳିବ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2.85 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କେତେତମ କିସ୍ତିର ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, 913ଟି ନବନିର୍ମିତ ଅଙ୍ଗନବାଡି କେନ୍ଦ୍ରର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ମୋଟ 913ଟି ନବନିର୍ମିତ ଅଙ୍ଗନବାଡି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିମଧ୍ୟରେ ରହିଛି ଅନୁଗୁଳର 35ଟି, ବାଲେଶ୍ୱରର 77ଟି, ବରଗଡ଼ର 44ଟି, ଭଦ୍ରକର 34ଟି, ବଲାଙ୍ଗୀରର 23ଟି, ବୌଦ୍ଧର 11ଟି, କଟକର 26ଟି, ଦେବଗଡ଼ର 5ଟି, ଢେଙ୍କାନାଳର 18ଟି, ଗଜପତିର 14ଟି, ଗଞ୍ଜାମର 72ଟି, ଜଗତସିଂହପୁରର 37ଟି, ଯାଜପୁରର 19ଟି, ଝାରସୁଗୁଡ଼ାର 18ଟି, କଳାହାଣ୍ଡିର 90ଟି, କନ୍ଧମାଳର 22ଟି, କେନ୍ଦ୍ରାପଡ଼ାର 22ଟି, କେନ୍ଦୁଝରର 18ଟି, ଖୋର୍ଦ୍ଧାର 61ଟି, କୋରାପୁଟର 34ଟି, ମାଲକାନଗିରିର 8ଟି, ମୟୂରଭଞ୍ଜର 7ଟି, ନବରଙ୍ଗପୁରର 26ଟି, ନୟାଗଡ଼ର 56ଟି, ନୂଆପଡ଼ାର 10ଟି, ପୁରୀର 68ଟି, ରାୟଗଡ଼ାର 18ଟି, ସମ୍ବଲପୁରର 12ଟି, ସୁବର୍ଣ୍ଣପୁରର 16ଟି ଏବଂ ସୁନ୍ଦରଗଡ଼ର 17ଟି ନୂଆ ଅଙ୍ଗନବାଡି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ମଦର ଡାଏରୀ କ୍ଷୀର ଦାମ, ଜାଣନ୍ତୁ କେତେ ଟଙ୍କା ହେଲା ଶସ୍ତା। ମଦର ଡାଏରୀ ଗ୍ରାହକମାନଙ୍କୁ ବଡ଼ ସୁବିଧା ଦେଇଛି। କମ୍ପାନୀ କ୍ଷୀର, ପନିର, ଘିଅ, ବଟର ଏବଂ ଆଇସ୍କ୍ରିମ ସମେତ ଅନେକ ସାମଗ୍ରୀର ମୂଲ୍ୟ ହ୍ରାସ କରିଛି। 1 ଲିଟର ଟେଟ୍ରା ପ୍ୟାକ୍ କ୍ଷୀରର ଦର 77 ଟଙ୍କାରୁ 75 ଟଙ୍କାକୁ, 450 ଗ୍ରାମ ପ୍ୟାକେଟ୍ 33ରୁ 32 ଟଙ୍କାକୁ କମାଇଛି। ସେହିଭଳି 200 ଗ୍ରାମ ପନିର ପ୍ୟାକ୍ 95ରୁ 92 ଟଙ୍କା, 400 ଗ୍ରାମ ପ୍ୟାକ୍ 180 ଟଙ୍କାରୁ 174 ଟଙ୍କାରେ ମିଳିବ। 500 ଗ୍ରାମ ବଟର 305 ଟଙ୍କାରୁ 285 ଟଙ୍କା, 100 ଗ୍ରାମ ବଟର 62ରୁ 58 ଟଙ୍କାକୁ କମିଛି। ସେହିଭଳି ଘିଅ 1 ଲିଟର ପ୍ୟାକ୍ 675ରୁ 645 ଟଙ୍କା, 500 ମିଲି ପ୍ୟାକ୍ 345ରୁ 330 ଟଙ୍କା, ଟିନ୍ ପ୍ୟାକ୍ 750ରୁ 720 ଟଙ୍କାକୁ ହ୍ରାସ ପାଇଛି। କେବଳ ଏତିକି ନୁହେଁ, ଆଇସ୍କ୍ରିମର ଦର ମଧ୍ୟ କମାଇଛି। 45 ଗ୍ରାମ ଆଇସ୍ କ୍ୟାଣ୍ଡି, 50 ମିଲି ଭ୍ୟାନିଲା କପ୍, 30 ମିଲି ଚକୋବାର 10ରୁ 9 ଟଙ୍କାକୁ ହ୍ରାସ ହୋଇଛି। 100 ମିଲି ଚକୋ ଭ୍ୟାନିଲା କୋନ୍ 30ରୁ 25 ଟଙ୍କା, ବଟରସ୍କଚ୍ କୋନ୍ 35ରୁ 30 ଟଙ୍କାକୁ କମିଛି। ପରବର୍ତ୍ତୀ ଖବର, ଆପଣଙ୍କ ଟ୍ରାଫିକ୍ ଚାଲାଣ କଟିଛି କି? ଏଇଠିକୁ ଗଲେ କମିବ ଟ୍ରାଫିକ୍ ଚାଲାଣ। ଆପଣଙ୍କର ଟ୍ରାଫିକ୍ ଚାଲାଣ କରିଥିଲେ ଚାଲାଣକୁ ନେଇ ଏବେ ଚିନ୍ତା କରନ୍ତୁନି, କାରଣ ଜାତୀୟ ଲୋକ ଅଦାଲତ ଆଣିଛି ସୁଯୋଗ। ଏଠାରେ ଆପଣ କମ୍ ଟଙ୍କାରେ ନିଜର ବକେୟା ଫାଇନ୍ କ୍ଲିୟର କରିପାରିବେ। ଲୋକ ଅଦାଲତ ସାଧାରଣତଃ ନାଲସା ଦ୍ୱାରା ଆୟୋଜିତ ହୁଏ, ଯେଉଁଠାରେ ଟ୍ରାଫିକ୍ ଚାଲାଣ, ମୋଟର ଦୁର୍ଘଟଣା, ପାରିବାରିକ ବିବାଦ, ଶ୍ରମ ବିବାଦ ପରି ମାମଲାର ତୁରନ୍ତ ସମାଧାନ ହୁଏ। ତେବେ ଏହାର ସମାଧାନ ପାଇଁ ପ୍ରଥମେ ଇ ଚାଲାଣ ପୋର୍ଟାଲ କିମ୍ବା ଆରଟିଓକୁ ଯାଇ ଯାଞ୍ଚ କରନ୍ତୁ ବକେୟା ଅଛି କି ନାହିଁ। ପରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ଅନଲାଇନ କିମ୍ବା ସିଧାସଳଖ। ନିର୍ଦ୍ଧାରିତ ସମୟରେ କାଗଜପତ୍ର, ଡିଏଲ୍ ଏବଂ ଚାଲାଣ କପି ନେଇ ଉପସ୍ଥିତ ହେବାକୁ ପଡ଼ିବ। ପରେ କର୍ତ୍ତୃପକ୍ଷଙ୍କ ସାମ୍ନାରେ ନିଜର ପକ୍ଷ ରଖିଲେ ଜୋରିମାନା କମିଯାଇଥାଏ। ତେବେ ଏ ନେଇ ଧ୍ୟାନରେ ରଖନ୍ତୁ, କେବଳ ସାଧାରଣ ଚାଲାଣର ମାମଲା ମାତ୍ର ସମାଧାନ ହୁଏ, କିନ୍ତୁ ଡ୍ରିଙ୍କ ଡ୍ରାଇଭ୍ କିମ୍ବା ଦୁର୍ଘଟଣା ମାମଲା ଏଠାରେ ସମାଧାନ ହୋଇନଥାଏ। ପରବର୍ତ୍ତୀ ଖବର, ପିଏମ୍ କିଷାନ 6 ମାସ ବଢିଲା କେୱାଇସି ଅବଧି, ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀମାନଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ରାଜ୍ୟ ସରକାର କେୱାଇସି ଅବଧିକୁ ପୂର୍ବରୁ ସେପ୍ଟେମ୍ବର 8 ସୁଦ୍ଧା ଧାର୍ଯ୍ୟ କରିଥିଲେ, କିନ୍ତୁ ଏବେ ଏହି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି। ଏଥିରୁ ବାହାରିଥିବା ଚାଷୀମାନେ ପୁଣି ଥରେ କେୱାଇସି କରି ସାମିଲ ହୋଇପାରିବେ। ବର୍ତ୍ତମାନ ଓଡ଼ିଶାରେ ପିଏମ୍ କିଷାନରେ 34,85,000 ଚାଷୀ ଲାଭ ପାଉଛନ୍ତି। ପୂର୍ବ ବର୍ଷ ଅପେକ୍ଷା 6 ଲକ୍ଷ ଅଧିକ ଅଛନ୍ତି। ସରକାର ବିଶେଷ ଡ୍ରାଇଭ୍ ଚଲାଇ ଆହୁରି ଅଧିକ ଚାଷୀଙ୍କୁ ସାମିଲ କରୁଛନ୍ତି। ତେବେ ପିଏମ୍ କିଷାନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳେ, ଯାହାକୁ 2 2 ହଜାରରେ ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ମିଳିସାରିଛି। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀମାନେ। ତେଣୁ ନିୟମ ଅନୁସାରେ ପ୍ରତି 4 ମାସରେ କିସ୍ତି ଦିଆଯାଏ। ସେହିପରି 21ତମ କିସ୍ତିର ସମୟ ନଭେମ୍ବରରେ ପୂରଣ ହେଉଛି। ଏହି କାରଣରୁ ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ 21ତମ କିସ୍ତିର ଟଙ୍କା ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଆପଣମାନେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏଣିକି ପାଇଖାନା ପାଣିକୁ ବ୍ୟବହାର କରି ଅଳିଆ ଆବର୍ଜନାରୁ ତିଆରି ହେବ ବିଶାଳକାୟ ବିଲ୍ଡିଂ, ଚକାଚକ ରାସ୍ତା। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ କହିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଯାହାଙ୍କୁ ଭାରତରେ ହାଇୱେ ମ୍ୟାନ୍ ବୋଲି କୁହାଯାଏ। ତେଣୁ ନୀତିନ ଗଡ଼କରୀ ଦେଶକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଅଳିଆ ଆବର୍ଜନା ହଟାଇବା ପାଇଁ ଏକ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଭବିଷ୍ୟତରେ ଶୌଚାଳୟ ପାଣି ଏବଂ ଅଳିଆ ଆବର୍ଜନା ସହିତ କୋଠା ଏବଂ ରାସ୍ତା ନିର୍ମାଣ କରାଯିବ, ଯାହାକି ପରିବେଶକୁ ପ୍ରଦୂଷଣ କମାଇବା ସହିତ ବିଶାଳକାୟ ବିଲ୍ଡିଂ ଏବଂ ଚକାଚକ ରାସ୍ତା ଖୁବ୍ କମ୍ ଖର୍ଚ୍ଚରେ ହୋଇପାରିବ। ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବା ପାଇଁ ସରକାର ଆରମ୍ଭ କରିବେ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ। ପ୍ରଥମେ ସଫା ହେବ ଏଇ 12ଟି ସହର। ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ବା ଏନ୍ସିଏପିର ସଫଳତା ପରେ ଓଡ଼ିଶା ସରକାର 12ଟି ପ୍ରଦୂଷଣ ପ୍ରବଣ ସହରକୁ ନେଇ ରାଜ୍ୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ବା ଏସ୍ସିଏପି ଆରମ୍ଭ କରୁଛନ୍ତି। ଏହି ସହରମାନଙ୍କ ମଧ୍ୟରେ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ବଣାଇ, ରାଜଗାଙ୍ଗପୁର, କେଉଁଝର, ଯୋଡ଼ା, ବଡ଼ବିଲ, ପୁରୀ ଏବଂ ବ୍ରହ୍ମପୁର ରହିଛି। ଏହି 5 ବର୍ଷିଆ ଯୋଜନା ପାଇଁ 150 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। କାର୍ଯ୍ୟକ୍ରମରେ ଅଳିଆ ପୋଡ଼ିବା କମାଇବା, ଧୂଳି ନିୟନ୍ତ୍ରଣ, ନିର୍ମାଣ ଭଗ୍ନାବଶେଷ ପରିଚାଳନା, ବୈଦ୍ୟୁତିକ ଯାନ ପ୍ରଚାର ଏବଂ ସାଇକେଲ ବ୍ୟବହାରକୁ ଉତ୍ସାହିତ କରାଯିବ, ଯାହାକୁ ନେଇ ସରକାର ଆଇଆଇଟି ଭୁବନେଶ୍ୱର ସହ ଓଏସ୍ପିସିବିର ଚୁକ୍ତିନାମା ହୋଇଛି।
ଯାହା ମାଧ୍ୟମରେ ଶିଳ୍ପରୁ ଫ୍ଲାଇ ଆସ୍ ନିର୍ଗମନ ପ୍ରକୃତ ସମୟ ତଦାରଖ କରିବ। ଏଥିସହିତ 6 ମାସରେ ଏକ ନାଗରିକ ରିପୋର୍ଟିଂ ଆପ୍ଲିକେସନ ଲଞ୍ଚ ହେବ, ଯାହାଦ୍ୱାରା ବାସିନ୍ଦାମାନେ ଉଲ୍ଲଂଘନ ସୂଚନା ଦେଇପାରିବେ। ଏଥିସହିତ ଡ୍ରୋନ୍ ଏବଂ କ୍ୟୁଆର୍ କୋଡ୍ ଭଳି ଆଧୁନିକ ଉପକରଣରୁ ନିର୍ଗତ ପଦାର୍ଥର ଟ୍ରାକିଂ କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ଅଛି ସୁନା ଦର। ସୁନା ଦରରେ ଲାଗୁନି ବ୍ରେକ୍। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ନିୟମିତ ବଢ଼ି ଚାଲିଛି ସୁନା ଦର। ସେପ୍ଟେମ୍ବର 17 ଅର୍ଥାତ୍ ଆଜି ବୁଧବାର ପୁଣି ବଢ଼ିଛି ସୁନା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,11,930 ଟଙ୍କା ରହିଛି, ଯାହାକି ଗତକାଲି 1,11,060 ଟଙ୍କା ଥିଲା। ଏଥିରେ 870 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,02,600 ଟଙ୍କା ରହିଛି, ଯାହାକି ଗତକାଲି 1,01,800 ଟଙ୍କା ଥିଲା। ଏଥିରେ 800 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 83,950 ଟଙ୍କା ରହିଛି, ଯାହାକି ଗତକାଲି 83,290 ଟଙ୍କା ଥିଲା। ଏଥିରେ 660 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ହୋଇଛି। 100 ଗ୍ରାମ ରୂପା ଦାମ 14,400 ଟଙ୍କା ରହିଛି, ଯାହାକି ଗତକାଲି 14,300 ଟଙ୍କା ଥିଲା। ଏଥିରେ 100 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଏଣିକି ଏକ୍ସପ୍ରେସ ଟ୍ରେନରେ ବି ଯାତ୍ରୀ ପାଇପାରିବେ ନିଜ ମନପସନ୍ଦର ଖାଦ୍ୟ। ଦିନକୁ ଦିନ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ବଢୁଥିବା ପରିପ୍ରେକ୍ଷୀରେ ରେଳବାଇ ଯାତ୍ରାକୁ ଆରାମଦାୟକ ଏବଂ ସୁବିଧାଜନକ କରିବା ଦିଗରେ ନୂଆ ପଦକ୍ଷେପ ନେଇଛି। ଏବେ ଯାତ୍ରୀମାନେ ନିଜ ସିଟ୍ରେ ହିଁ ତାଜା ଏବଂ ମନପସନ୍ଦର ଖାଦ୍ୟ ପାଇପାରିବେ। ଏ ନେଇ ଆଇଆରସିଟିସି ଦ୍ୱାରା ଅଣାଯାଇଥିବା ଇ କ୍ୟାଟରିଂ ସେବା ମାଧ୍ୟମରେ ଯାତ୍ରୀମାନେ ଯାତ୍ରା ସମୟରେ ecatering.irctc.co.inକୁ ଯାଇ ଅର୍ଡର କରିପାରିବେ କିମ୍ବା 1323କୁ କଲ୍ କରି ଖାଦ୍ୟ ଅର୍ଡର କରିପାରିବେ। ଅର୍ଡର କରିବା ପାଇଁ ମୋବାଇଲ ନମ୍ବର, ଇମେଲ ଆଇଡି ଏବଂ ପିଏନ୍ଆର୍ ନମ୍ବର ଦରକାର ପଡ଼ିବ। ତେବେ ଖାଦ୍ୟ ଅର୍ଡର ହେବା ପରେ ଖାଦ୍ୟ ଯାତ୍ରୀଙ୍କ ସିଟ୍କୁ ସିଧାସଳଖ ପହଞ୍ଚାଇ ଦିଆଯିବ। ପରବର୍ତ୍ତୀ ଖବର, ଆବାସ ଦିବସ ପାଳିବେ ରାଜ୍ୟ ସରକାର। ପ୍ରତ୍ୟେକ ଜିଲ୍ଲାରେ ହେବ ପିଏମ୍ ଆବାସ ମେଳା। ରାଜ୍ୟ ସରକାର ପ୍ରତିବର୍ଷ ପରି ଏବେ ଆବାସ ଦିବସ ପାଳନ କରିବାକୁ ଯୋଜନା କରିଛନ୍ତି। ଏ ନେଇ ସେପ୍ଟେମ୍ବର 17ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ହେବ ପ୍ରଧାନମନ୍ତ୍ରୀ ଆବାସ ମେଳା। ତେବେ ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 17ରୁ ଅକ୍ଟୋବର 16 ୱାର୍ଡ ସ୍ତରୀୟ ଶିବିର ଆୟୋଜନ କରିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 16ରୁ ଅକ୍ଟୋବର 31 ପ୍ରତ୍ୟେକ ଜିଲ୍ଲାରେ ପିଏମ୍ ଆବାସ ମେଳା ହେବ। ଅନ୍ୟପଟେ ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ଅର୍ଥାତ୍ ଆଜି ରାଜ୍ୟ ସରକାର 50,000 ଅନ୍ତ୍ୟୋଦୟ ଘର ବଣ୍ଟନ କରିବେ। ଏ ନେଇ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ନୂଆ ପିଏମ୍ ଆବାସ ସର୍ଭେରେ 35 ଲକ୍ଷ ହିତାଧିକାରୀ ଆବେଦନ କରିଥିବାରୁ ନଭେମ୍ବର ମଧ୍ୟରେ ସମସ୍ତ ପ୍ରକ୍ରିୟା ସରି ପିଏମ୍ ଆବାସ କାର୍ଯ୍ୟାଦେଶ ବଣ୍ଟନ ଆରମ୍ଭ ହେବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।